Unique wedding in Keonjhar's Telkoi. ଓଲଟା ପରମ୍ପରାର ନିଆରା ବିବାହ। ବରକୁ ଯାନି ଯୌତୁକ ଦେଇ ବିଦା କଲେ କନ୍ୟା ପରିବାର, ସାରା ରାଜ୍ୟରେ ଚର୍ଚ୍ଚା। କେଉଁଝର ତେଲକୋଇରେ ନିଆରା ବାହାଘର। ପ୍ରସେସନ କରି ବର ଘର ଗାଁକୁ ଆସିଲେ କନ୍ୟାଯାତ୍ରୀ। ବିବାହ ପରେ ବରକୁ ଧରି ନିଜ ଘରକୁ ଗଲେ କନ୍ୟା। ବରକୁ ଯାନି ଯୌତୁକ ଦେଇ ବିଦା କଲେ ପରିବାର। ପାରମ୍ପରିକ ବିବାହର ଚିତ୍ର ସବୁବେଳେ ଏପରି ଥାଏ। ବରଯାତ୍ରୀ କନ୍ୟା ଘରକୁ ଯାଆନ୍ତି, ବିବାହ ପରେ କନ୍ୟା ଘରକୁ ବିଦା ହୁଅନ୍ତି। କିନ୍ତୁ କେଉଁଝର ଜିଲ୍ଲାର ତେଲକୋଇ ଗାଁରେ ଏହି ରୀତିରେ ବ୍ୟତିକ୍ରମ ଦେଖାଦେଇଛି। ବରକୁ ବାହା ହେବାକୁ ବରଯାତ୍ରୀଙ୍କ ସହ ଆସିଛନ୍ତି କନ୍ୟା ପକ୍ଷ। ଆପଣ କ'ଣ ଋଣ ନେଇଛନ୍ତି? ଯଦି ହଁ, ତେବେ ଆପଣଙ୍କୁ ଜାଣିବା ଆବଶ୍ୟକ। ଯେଉଁମାନେ 2.5 ଲକ୍ଷ ଟଙ୍କାରୁ ଅଧିକ ସୁନା ଋଣ ନେଇଛନ୍ତି, ସେମାନଙ୍କ ପାଇଁ ଆଶ୍ଚର୍ଯ୍ୟଜନକ ଖବର। ଆପଣଙ୍କୁ ଏହା ନିଶ୍ଚିତ ଭାବରେ ଜାଣିବା ଆବଶ୍ୟକ, କାରଣ ଭାରତୀୟ ଆର୍ଥିକ ବଜାରରେ ଋଣଗ୍ରାହୀତାଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। ବିଶେଷ କରି ଜରୁରୀ ଆବଶ୍ୟକତା ପାଇଁ ସୁନା ଋଣ ନେଉଥିବା ଲୋକଙ୍କ ସଂଖ୍ୟା ଯଥେଷ୍ଟ ଅଧିକ। କିନ୍ତୁ ବର୍ତ୍ତମାନର ବିଶ୍ୱର ଆର୍ଥିକ ପରିସ୍ଥିତି ଓ ବଜାରର ଉତ୍ଥାନ ପତନର ଋଣ ନେବା ସମୟରେ ବହୁତ ସତର୍କ ରହିବା ଜରୁରୀ। ଏହି ପରିପ୍ରେକ୍ଷୀରେ ପିରାମଲ ଫାଇନାନ୍ସର ପରିଚାଳନା ନିର୍ଦ୍ଦେଶକ ଓ ସିଇଓ ଜୟରାମ ଶ୍ରୀଧରନ ଆଗାମୀ ଦିନରେ ସୁନା ଋଣରେ କିପରି ପରିବର୍ତ୍ତନ ହେବ, ସେ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବିଶ୍ଳେଷଣ କରିଛନ୍ତି। NEET UG exam. NEET UG ପରୀକ୍ଷା ପାଇଁ ନୂଆ ତାରିଖ ଘୋଷଣା କରାଯାଇଛି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଘୋଷଣା କରିଛି ଯେ ନିଟ୍ ୟୁଜି ପରୀକ୍ଷା ଜୁନ୍ 21 ତାରିଖରେ ପୁଣି ଥରେ କରାଯିବ। ମେ 3 ତାରିଖରେ ଅନୁଷ୍ଠିତ ହୋଇଥିବା ଏହି ପରୀକ୍ଷା ପେପର ଲିକ୍ ଯୋଗୁଁ ବାତିଲ କରାଯାଇଥିଲା। ନିଟ୍ ପରୀକ୍ଷାକୁ ନେଇ ବଡ଼ ଖବର। ନିଟ୍ ୟୁଜି ପରୀକ୍ଷାକୁ ନୂଆ ତାରିଖ ଘୋଷଣା। ଜୁନ୍ 21ରେ ହେବ ନିଟ୍ ପରୀକ୍ଷା। ପ୍ରଶ୍ନପତ୍ର ଲିକ୍ ପାଇଁ ବନ୍ଦ ରହିଥିଲା ପରୀକ୍ଷା।